ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋର କବିତାର ଶୀର୍ଷକ ହେଲା ରଜ ଆସିବ ବୋଲି। ରଜ ଆସିବ ବୋଲି ବାପା ଆମର ବାଡ଼ି ଗଛରେ ବାନ୍ଧି ଅଛନ୍ତି ଦୋଳି। ରଜ ତିନିଟି ଦିନ ପରିବା କଟା ମସଲା ବଟା ହେବନି ଘରେ ଜାଣ। ବୁଢ଼ା ବୁଢ଼ୀଙ୍କ ପାଳି ମସଲା ବାଟି ଯୋଗାଇ ଦେବେ ରଜ ପରବ ଭୁଲି। ଘର କୁମାରୀ କନ୍ୟା ଦୋଳିରେ ବସି ପହଞ୍ଚି ହେବେ ନିଜକୁ ମଣି ଧନ୍ୟା। ଘରର ଚାରି ପାଖେ ଗୋବର ଧାର କାଟିବେ ଲୋକେ ରହିବା ପାଇଁ ସୁଖେ। ରଜରେ ହେବ ପାଣି ବିଲବାଡ଼ରେ ତଳି ପକାଇ ଚାଷୀ ରହିବେ ତୁନି। ରଜ ମଉଜ ହେବ ପିଠାପଣାରେ ଘରଟି ସାରା ବାସ୍ନାରେ ପୂରିଯିବ। ଏମିତି 3 ଦିନ ଆନନ୍ଦେ ଘର ପୂରି ଉଠିବ ଜଳିବ ଦୀପମାନ। ରଜ ଆନନ୍ଦ କରି ଚାଲିଯିବ ସେ ଘରୁ ବାହାରି ସଭିଙ୍କୁ ଗେଲ କରି।